ନମସ୍କାର ଦର୍ଶକ ବନ୍ଧୁ, ଏବେ ଚାଷୀ ଭାଇମାନଙ୍କ ପାଇଁ ଆସିଲା ବହୁତ ବଡ଼ ଖୁସି ଖବର। ତ ଚାଲନ୍ତୁ ଡିଟେଲ୍ ସହିତ ଜାଣିବା ରାଜ୍ୟ ସରକାର ଚାଷୀ ଭାଇମାନଙ୍କ ପାଇଁ କ'ଣ କ'ଣ ସବୁ ନୂଆ ଅପଡ଼େଟ୍ ଆଣିଛନ୍ତି। ପୁରା ଡିଟେଲ୍ ସହିତ ଜାଣିବା ଆମେ ଏହି ଭିଡ଼ିଓ ମାଧ୍ୟମରେ। ତ ଆଉ ଡେରି ନ କରିକି ଭିଡ଼ିଓକୁ ଷ୍ଟାର୍ଟ କରିବା। ଷ୍ଟାର୍ଟ କରିବା ପୂର୍ବରୁ ମୁଁ ଆପଣମାନଙ୍କୁ କହି ରଖିବି କି ଯଦି ଆପଣମାନେ ଆମର ଏହି ଚ୍ୟାନେଲଟିକୁ ନୂଆ ଆସିଛନ୍ତି, ନିଶ୍ଚିନ୍ତ ଭାବରେ ଏହି ଚ୍ୟାନେଲଟିକୁ ଗୋଟେ ଲାଇକ୍, ଗୋଟେ ସେୟାର, ଗୋଟେ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ତ ଆପଣମାନେ ତ ନିଶ୍ଚିନ୍ତ ଭାବରେ ଜାଣିଥିବେ କି ରାଜ୍ୟରେ ଏହି ଚାଷୀ ଭାଇମାନଙ୍କୁ ନେଇ ବହୁତ ସାରା ସମସ୍ୟା ଦେଖାଯାଇଛି। ଯେମିତିକି ଚାଷୀ ଭାଇମାନଙ୍କର ଚାଷ ଜମିରେ ଅଧିକ କ୍ଷୟକ୍ଷତି ହେଉଛି, ତା ସହିତ ମଧ୍ୟ ସାରରେ ବହୁତ ଘୋଟାଲା ଆସୁଛି। ତ ଏହାକୁ ଆଖି ଆଗରେ ରଖି ରାଜ୍ୟ ସରକାର କୃଷିମାନଙ୍କ ପାଇଁ ବହୁତ ଭଲ ସୁବିଧା ନେଇକି ଆସିଛନ୍ତି। ନା କ'ଣ ନା ଯେଉଁ ଚାଷୀ ଭାଇମାନେ ଚାଷ ଜମିରେ କାର୍ଯ୍ୟ କରୁଛନ୍ତି, ସେମାନଙ୍କ ପାଇଁ ସ୍ୱତନ୍ତ୍ର ଜିଲ୍ଲା ପରିଷଦ ତରଫରୁ ତାଙ୍କ ପାଇଁ ସ୍ୱତନ୍ତ୍ର ଯୋଗାଇ ଦିଆଯିବ। ଯେକୌଣସି ତାଙ୍କର ମେଟେରିଆଲ୍ ଦରକାର, ତାଙ୍କୁ ଯୋଗାଇ ଦିଆଯିବ ବୋଲି ପ୍ରତିଶ୍ରୁତି କରିଛନ୍ତି। ଚାଷୀମାନେ କିପରି ହଇରାଣ ନ ହେବେ, ତାହାକୁ ମଧ୍ୟ ଧ୍ୟାନ ଦେଇଛନ୍ତି। ତ ଏହି ଚାଷୀ ଭାଇମାନଙ୍କ ପାଇଁ ବହୁତ ଅପଡ଼େଟ୍ ଆସିଯାଇଛି। ତ ଚାଲନ୍ତୁ ଆଜିର ଭିଡ଼ିଓ ଏଇଠି ରଖିବା, ଦେଖା ହେବ ଅନ୍ୟ কোনো ଭିଡ଼ିଓରେ। ରହୁଛି, ଜୟ।